ନୟାଗଡ଼ ଅଜିତ ସାହୁ ହତ୍ୟା ମାମଲା, ଆଜି ଚାରି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। କେମିତି ଓ କାହିଁକି ହତ୍ୟା କରିଥିଲେ ତାହାର ଡେମୋ ଦେଖାଇବେ ଅଭିଯୁକ୍ତ। ହତ୍ୟା କରିବା ପରେ 12 ଘଣ୍ଟା ଭିତରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଗତକାଲି ଚୋରା ମାଙ୍କଡ଼ା ପଥରରୁ ଦାଦାବଟି ମାଗିବାରୁ ଗଡ଼ିଥିଲା ମୁଣ୍ଡ। ତେବେ ରବିବାର ରାତିରେ ଓଡ଼ଗାଁ ଥାନା କଦଳୀବନ୍ଧ ନିକଟରେ ମାଙ୍କଡ଼ା ପଥର ଚାଲାଣ ହେଉଥିଲା। ସେହି ମାଙ୍କଡ଼ା ପଥର ଗାଡ଼ିକୁ ଓଡ଼ଗାଁ ଥାନା ଅଞ୍ଚଳର ଅଜିତ ସାହୁ ଓ ସନ୍ତୋଷ ପ୍ରଧାନ ଅଟକାଇଥିଲେ। ଖଣି ମାଲିକକୁ ଦାଦାବଟି ମାଗିଥିଲେ। ତାହାକୁ ନେଇ ଦୁଇ ଯୁବକଙ୍କ ମଧ୍ୟରେ ବଚସା ହୋଇଥିଲା, ମାରପିଟ ମଧ୍ୟ ହୋଇଥିଲା। ଏଥିରେ ରାଗିଯାଇ ଖଣି ମାଲିକ ସହଯୋଗୀ 5ରୁ 7 ଜଣ ଆସି ଦୁଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସନ୍ତୋଷ ଖସି ପଳାଇ ଯାଇଥିବା ବେଳେ ଅଜିତକୁ ଆକ୍ରମଣ କରିଥିଲେ। ଅଜିତର ଦୁଇ ହାତ କାଟିଦେବା ସହିତ ଦେହର ବିଭିନ୍ନ ସ୍ଥାନକୁ କ୍ଷତାକ୍ତ କରିଦେଇଥିଲେ। ହତ୍ୟାକାଣ୍ଡର ସ୍ଥାନ ବୁଲି ଦେଖିଥିଲେ ନୟାଗଡ଼ ଏସ୍ପି ଓ ପୂର୍ବାଞ୍ଚଳ ଆଇଜି। ପୋଲିସ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି ଦର୍ଶାଇ ଚାରି ଜଣଙ୍କୁ ଗିରଫ କରିଛି। ଆଜି ଚାରି ଜଣଙ୍କୁ ନେଇ ହତ୍ୟାକାଣ୍ଡ ସ୍ଥାନକୁ ନିଆଯିବ। କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରାଯିବ। ହତ୍ୟାକାଣ୍ଡରେ ବ୍ୟବହୃତ ମରଣାସ୍ତ୍ରକୁ ଖୋଜା ଚାଲିଛି।